ବ୍ରହ୍ମପୁର ବିଶ୍ଵବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବ୍ରହ୍ମପୁର ବିଶ୍ଵବିଦ୍ୟାଳୟର ୨୫ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ତେବେ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ହୋଇଛି ସମାବର୍ତ୍ତନ ଉତ୍ସବ। ଏ ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଥିଲେ ରାଷ୍ଟ୍ରପତି। ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ରାଷ୍ଟ୍ରପତି। 1967ରେ ସ୍ଥାପିତ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଆସୁଛି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ପାରଦର୍ଶିତା ଅର୍ଜନ କରିଛନ୍ତି। ବିଜ୍ଞାନଠାରୁ ଆରମ୍ଭ କରି ସେନାବାହିନୀ ପର୍ଯ୍ୟନ୍ତ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହିଳାମାନେ ନେତୃତ୍ୱ ନେଉଛନ୍ତି। ମହିଳାଙ୍କ ଆତ୍ମବିଶ୍ୱାସ ଓ ସୃଜନଶୀଳତାରେ ଖୁସି ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଦେଶର ଉନ୍ନତି କରିବାକୁ ହେଲେ ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ। ସମାଜର ବିକାଶ ପାଇଁ ଉଭୟ ନାରୀ ଓ ପୁରୁଷଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମାବର୍ତ୍ତନ ଉତ୍ସବ କେବଳ ପ୍ରମାଣପତ୍ର ନୁହେଁ, ସାଧନାର ଉତ୍ସବର ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାଜ କଲ୍ୟାଣରେ ନିଜର ଜ୍ଞାନର ଉପଯୋଗ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ନିଜ କଥା ସହ ଦେଶର ଉନ୍ନତି ବିଷୟରେ ଭାବିବା ଆବଶ୍ୟକ ବୋଲି କହିଛନ୍ତି ରାଷ୍ଟ୍ରପତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମ ପରେ ସେଠାରୁ ବାହାରି ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନ 3:50ରେ କଟକ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ଛାତ୍ରଛାତ୍ରୀଗଣ, ଆଜି ଦିନଟି ତୁମମାନଙ୍କ ପାଇଁ ଏକ ସ୍ମରଣୀୟ ଦିନ। ଏହି ସଫଳତା ପଛରେ ତୁମର ନିଷ୍ଠା, ପିତାମାତାଙ୍କର ପ୍ରେରଣା ଏବଂ ଅଧ୍ୟାପକ ଅଧ୍ୟାପିକାମାନଙ୍କର ମାର୍ଗଦର୍ଶନ ରହିଛି। ତେଣୁ ଏହି ଅବସରରେ ମୁଁ ତୁମମାନଙ୍କୁ ବଧାଇ ଦେଉଛି ଏବଂ ତୁମର ପିତାମାତା, ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସାଧୁବାଦ ଜଣାଉଛି। ମୁଁ ଆଶା କରୁଛି ତୁମମାନଙ୍କର ପିତାମାତା, ଅଭିଭାବକ, ଅଧ୍ୟାପକ ଅଧ୍ୟାପିକାମାନଙ୍କ ନିକଟରେ ସର୍ବଦା କୃତଜ୍ଞତା ରହିବ। ଏହି ବିଶ୍ୱବିଦ୍ୟାଳୟ ଯାହା ତୁମମାନଙ୍କୁ ସମାଜ ରୂପକ ବିଦ୍ୟାଳୟରେ ସଫଳ ହେବା ପାଇଁ ତାଲିମ ଦେଇଛି, କାରଣ ଆଜି ସାର୍ଟିଫିକେଟ୍ ଲେନା ପରେ ତୁମେ ଏଇଭଳି ଏକ ବିଶ୍ୱବିଦ୍ୟାଳୟରେ ଯୋଗ ଦେବ, ଯେଉଁଟା ଜୀବନ ସାରା ତୁମକୁ ତାର କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ତାଲିମ ଦିଆହେଇଛି। ତୁମେ ତାର ନାମ ଉଜ୍ଜଳ କରିବ ବୋଲି ମୁଁ ଆଶା। ଏଠି ଯେମିତି ତୁମେ ଉଜ୍ଜଳ କଲ, ମୁଁ ଭାବୁଛି ଯେ ଆଗାମୀ ଦିନରେ ବି ଜୀବନର କର୍ତ୍ତବ୍ୟ ପଥରେ ବି ତୁମେ ସେହି ଉଜ୍ଜଳ ଭବିଷ୍ୟତ ତୁମେ ତିଆରି କରିବ। ମୁଁ ସେଥିପାଇଁ ଆଶା ପୋଷଣ କରୁଛି।